ଜାଣନ୍ତି କି ମାତା ପାର୍ବତୀ ତାଙ୍କର ନିଜର ମୁଣ୍ଡ କାହିଁକି କାଟିଥିଲେ? ତେବେ ଚାଲନ୍ତୁ ଏନେଇ ଆମେ ଏକ କାହାଣୀ ମାଧ୍ୟମରେ ଜାଣିବା। ଦିନକର ଘଟଣା, ମାତା ପାର୍ବତୀ ତାଙ୍କର ଦୁଇ ସଖୀ ଜୟା ଏବଂ ବିଜୟାଙ୍କ ସହିତ ମନ୍ଦାକିନୀ ନଦୀରେ ସ୍ନାନ କରୁଥିଲେ। ଆଉ ସ୍ନାନ ସାରିବା ପରେ ତାଙ୍କର ଦୁଇ ସଖୀଙ୍କୁ ଖୁବ୍ ଜୋରରେ ଭୋକ ଲାଗିଲା। ଆଉ ତାପରେ ସେ ଦୁହେଁ ଯାଇ ମାତା ପାର୍ବତୀଙ୍କୁ ଏ ବିଷୟରେ ଜଣାଇଲେ ଆଉ ତାଙ୍କୁ ଖାଇବାକୁ ମଧ୍ୟ ମାଗିଲେ। ଆଉ ଏହା ଶୁଣିବା ପରେ ମାତା ପାର୍ବତୀ ଦୁହିଁଙ୍କୁ କିଛି ସମୟ ପାଇଁ ଅପେକ୍ଷା କରିବା ପାଇଁ କହିଲେ। ଆଉ ଦୁହେଁ ଭୋକକୁ ଆଦୌ ବି ସମ୍ଭାଳି ନପାରି କହିଲେ, ଗୋଟିଏ ମା ତ ନିଜ ସନ୍ତାନର ଭୋକ ଶାନ୍ତ କରିବା ପାଇଁ ତା ନିଜର ରକ୍ତ ମଧ୍ୟ ପିଆଇ ଦିଏ, ହେଲେ ଆପଣ ଆମକୁ ଅପେକ୍ଷା କରିବା ପାଇଁ କହୁଛନ୍ତି, ଆପଣ କେମିତି ମା ହୋଇଛନ୍ତି? ଆଉ ଏକଥା ଶୁଣିବା ପରେ ମା ରାଗିଗଲେ ଆଉ କ୍ରୋଧରେ ନିଜର ମୁଣ୍ଡକୁ କାଟିଦେଲେ। ଆଉ ତାପରେ ମୁଣ୍ଡ ଯାଇ ତାଙ୍କ ହାତରେ ପଡ଼ିଲା ଆଉ ତିନୋଟି ରକ୍ତର ଧାରା ବାହାରିଲା। ଦୁଇଟି ଧାରାକୁ ତାଙ୍କର ଦୁଇ ସଖୀ ପିଇଲେ ଏବଂ ଆଉ ଏକ ଧାରାକୁ ମାତା ନିଜ ହାତରେ ଧରିଥିବା ମସ୍ତକକୁ ପିଇବା ଆରମ୍ଭ କଲେ। ଆଉ ମାତାଙ୍କର ଏହି ରୂପକୁ ଛିନ୍ନମସ୍ତିକା ନାମରେ ଜଣାଗଲା। ଆଉ ଏହି କାରଣ ଯୋଗୁଁ ହିଁ ତ କୁହାଯାଏ, ମା ନିଜ ସନ୍ତାନ ପାଇଁ କିଛି ବି କରିପାରେ, ନିଜ ଜୀବନ ଦେବାକୁ ମଧ୍ୟ ପଛାଇ ନଥାଏ। ଆଉ ସେବେଠାରୁ ମାଙ୍କର ଏହି ରୂପକୁ ମଧ୍ୟ ପୂଜା କରାଯାଏ। ଏହି କାରଣ ଯୋଗୁଁ ହିଁ ମାତା ପାର୍ବତୀ ନିଜର ମୁଣ୍ଡ କାଟି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।